ଏଇଟା ହେଉଛି ଆମର ଆଜିର ମିଲ୍। ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ମୋର ବ୍ଲଗ୍ ଆସିଲା ଆଉ ଏ ବ୍ଲଗ୍ଟା କିଛି ଏମିତି ସେମିତି ବ୍ଲଗ୍ ନୁହଁ। ଆମେ ଆଜି ଟୁର୍ କରିବାକୁ ଯାଇଥିଲୁ, ତ ସେ ଟୁର୍ର ବ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ପକେଇବି। ତ ଏଇଟା ହେଉଛି ଆମ ଟ୍ରେନ୍, ଯେଉଁ ଟ୍ରେନ୍ରେ ଆମେ ଯିବୁ, ବନ୍ଦେ ଭାରତ ଟ୍ରେନ୍। ଆଉ ଏଇଠି ଆମର ଲଗେଜ୍ ସବୁ ସେ ନେଉଥିଲେ। ତ ଆମେ କଟକରୁ ଯାଇଥାନ୍ତୁ ଭାଇଜାଗ, କିନ୍ତୁ କଟକର ଟ୍ରେନ୍ ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଆମେ ଭୁବନେଶ୍ୱରରୁ ବାହାରିଲୁ। ଆଉ ବହୁତ ହି ଆମେ ପୁରା ତରତର ହେଇକି ଟ୍ରେନ୍ ବୁକ୍ କରିଥିଲୁ, ମାନେ ଟାଇମ୍ ନଥିଲା। ଆଉ ହଠାତ୍ ଆମର ପ୍ଲାନିଂ ହେଲା ବୁଲିବାକୁ ଯିବାର, ତ ସେଥିପାଇଁ ଏ ପ୍ଲାନିଂଟା ଆମେ କରିଥିଲୁ। ଆଉ ଯାହା ହଉ, ଟ୍ରେନ୍ ବି ମିଳିଗଲା ଆମକୁ। ଫାଙ୍କା ହେଇକି ଅଛି।
ବୁଲେଟ୍ ଟ୍ରେନ୍, ଏଟା ଟ୍ରେନ୍ଟା କ'ଣ ଲାଗୁନଥିବ, ଏଇଟା ଦେଖେଇଦେ। ଜଣା ପଡୁଛି।
କ'ଣ ଏମିତି ଅଛି ଏଠି ପକେଇକି
ଓଏ ହୋଏ, ମୁଁ ତ
ଏମିତି ହେଲା ହେଲା।
ଦେ।
ବୁଝିପାରିଲ? ଖାଇଲା ବେଳେ ଏମିତି, ଶୋଇଲା ବେଳେ ସବୁ।
ସିଆନ୍, ସିଆନ୍, କେମିତି ଲାଗୁଛି? ଭଲ ଲାଗୁଛି? ଟିକେ ତମେ ଦେଖିଦିଅ।
ଏଇ ଦେଖ, ଆରାମ କର।
ଟିକେ ମୋର କରିଦେଲ। ହଁ, ସେମିତି। ତ ଏତେ ବାଟ ଯେହେତୁ ଯିବାର ଥିଲା ଆଉ ଆମେ ଶାଶୁ ଘରୁ ଆସୁଥିଲି, ତ ସେଠୁ ଜିନ୍ସ ପିନ୍ଧିକି ଆସିବାଟା ଟିକେ ପସିବଲ୍ ନୁହଁ। ତାପରେ ଗାଁର ଅଟୋ ଭାଇ ଯିଏ, ସିଏ ନେଇକି ଆସିଥିଲେ, ତ ସେଥିପାଇଁ ମୁଁ ଚୁଡ଼ିଦାର ପିନ୍ଧିକି ଆସିବାଟା କମ୍ଫର୍ଟେବଲ୍ ମୋତେ ଲାଗିଲା।
ପୁରା ଏମିତିଆ ପକାରିଆ, ନହେଲେ ଏମିତିଆ, ଏମିତିଆ, ଏମିତିଆ।
ମୋ ପୁଅ ଏଠି ସବୁ ବସିକି ଏକ୍ସପେରିମେଣ୍ଟ କରୁଛି, ମାନେ କ'ଣ କ'ଣ ସବୁ ସେଠି ତା ଦେହରେ ଅଛି ସବୁ ଦେଖୁଛି ବସିକି। ଆଉ ଟ୍ରେନ୍ର ଭିତର ଭିଉ କିଛି ଏମିତି ଥିଲା। ଆମେ ଆଗୁଆ ଯାଇକି ବସି ପଡ଼ିଥିଲୁ। ଆମେ ଗୋଟେ ଘଣ୍ଟା ପୂର୍ବରୁ ହିଁ ଯାଇଥିଲୁ। ଆଉ ଏଠି ଟଏଲେଟ୍ଟା ଦେଖନ୍ତୁ, ବାଥରୁମ୍, ମାନେ ତା'ର ବାଥରୁମ୍ଟା କେତେ କ୍ଲିନ୍ ଥିଲା। ଆଉ ଏମିତି ୟୁଜୁଆଲି ଟ୍ରେନ୍ର କ'ଣ ବାଥରୁମ୍ ଖରାପ ଥାଏ ମୋତେ ଶୁଣିଛି, କିନ୍ତୁ ଏଇ ବାଥରୁମ୍ଟା ବହୁତ ହି ଭଲ ଥିଲା। ତାପରେ ଆମେ ଟିକେ ଏଠି ବସିଗଲୁ, ଭଲ ଲାଗିଲା। ଆଉ ଆସିକି ସିଟ୍ ଯେହେତୁ ମିଳିଗଲା, ବସି ପଡ଼ିଥିଲୁ। ତାପରେ ଆମର ବ୍ରେକଫାଷ୍ଟ ପଳେଇ ଯାଇଥିଲା। ଆମ ଟ୍ରେନ୍ ପୁରା ଭୋରୁ ଭୋରୁ ଯେହେତୁ ଥିଲା ଆମର, ମାନେ 5ଟା 15ରେ ଟ୍ରେନ୍ ଛାଡ଼ୁଥିଲା। ତ ଆମର ଏଠି ଟିକେ ଚାହା ପଳେଇ ଆସିଥିଲା ସକାଳୁ ସକାଳୁ। ଚାହାରେ ମୋ ପୁଅ ଏଠି ଚେକ୍ କରୁଛି କ'ଣ ଅଛି କ'ଣ ନାହିଁ। ଏଠି ଗରମ ପାଣି ଦେଇଥିଲେ ଆଉ ଗୋଟେ ପ୍ରିମିକ୍ସ ଟି ଦେଇଥିଲେ। ତାକୁ ଆମେ ମିକ୍ସ କରିକିନା ଏ ପାଣିରେ ଗୋଳେଇକି ପିଇଲେ ସେଟା ହେଇଯିବ। ତା ସହିତ ଆମକୁ ଗୋଟେ ବିସ୍କୁଟ୍ ଦେଇଥିଲେ, ବିସ୍କୁଟ୍ ଗୋଟେ ଦେଇଥିଲେ ଆଉ ଗୋଟେ ପ୍ୟାକେଟ୍, ସେଥିରେ 2ଟା ବିସ୍କୁଟ୍ ରହୁଥିଲା। ଆମର ଯେଉଁ ଟିକେଟ୍ଟା କରାହେଇଥିଲା, ସେଟାରେ ଆମେ ଫୁଡ଼୍ ଇନକ୍ଲୁଡ଼ କରାହେଇଥିଲା, ତ ସେଥିପାଇଁ ଆମକୁ ଏଠି ମିଳିଥିଲା। ଆଉ ତ ଚାହା ଆଉ ବିସ୍କୁଟ୍ ଖାଇକି ଟିକେ ଫ୍ରେଶ୍ ଲାଗିଲା, ଭଲ ଲାଗିଲା, କାହିଁକିନା ସକାଳୁ ସକାଳୁ ଆମ ଓଡ଼ିଶାବାସୀ ତ ଆମେ ସବୁ ଚାହା ପାଗଲ ପଗଲୁ ନା। ଆମକୁ ତ ମୋତେ ତ ଚାହା, ମୋତେ ବି ଚାହା ପସନ୍ଦ। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି, ଆପଣ ଜାଣିଥିବେ ମୁଁ କେତେ ଚାହା ପିଏ। ତ ସେଥିପାଇଁ ଚାହା ଆସିଲା ଯେହେତୁ ମୋତେ ଟିକେ ଫ୍ରେଶ୍ ଲାଗିଲା।
ଟ୍ରେନ୍ କି ଚାଏ।
ପାଟି କରନା।
ମୁଁ ଏଇଟା ଆମେ ନିଜେ କରିଛେ। ପୁରା ଟ୍ରେନ୍ ଲୋକମାନେ କରି
ତା ସାଙ୍ଗରେ ଗୋଟେ ବିସ୍କେଟ୍ ଦେଇଛନ୍ତି, ଏଇଟା ଖିଆ ହେବ ତ।
ପିଇଲୁ। ଗରମ ଅଧା ଏମିତି ପିଇବି, ଏମିତି ଭଲ ଲାଗୁଛି ଗରମ ଚା।
ତ ଏମିତି ଭିଉ ଦେଖି ଦେଖିକା ଆମେ ବାଟ ଯାକ ଚାଲି ଚାଲିକା ଗଲୁ। ଆଉ ମୋ ପୁଅ ତାର ସେଠି ସେମିତି ତାର ଚାହା ସେ ସେଇ ସ୍ପୁନରେ ହିଁ ପିଉଛି, ଗୋଟେ ଗୋଟେ ଟିକେ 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 କରିକି। ଆଉ କିନ୍ତୁ ଭିଉଟା ବହୁତ ହି ବଢ଼ିଆ ଥିଲା।
କୁଳୁରି ବାପା।
ଯାଇ ସେ ଏଇ ମାନେ ଏମିତି ଇଏ କରିକି କରିବ,
ଉଠା ଉଠା ଉଠା।
ହଁ, ସେ
ପଳେଇବ।
यह ट्रेन बालूगांव स्टेशन पर पहुंचने वाली है।
ଭିଡ଼ିଓ ସେ କରୁଛନ୍ତି।
नॉनवेज चाहिए, देखो नॉनवेज।
ନନଭେଜରେ ଅଛି କ'ଣ ପଚାରୁନ। ଆମର ବ୍ରେକଫାଷ୍ଟ ବି ପଳେଇ ଆସିଥିଲା। ଆଉ ଯେହେତୁ ସକାଳର ଟ୍ରେନ୍ ଥିଲା ନା, ତ ସେଥିପାଇଁ ବ୍ରେକଫାଷ୍ଟଟା ପଳେଇ ଆସିଥିଲା।
କେବେ ନିଜେ ନେଇ।
Doors open on left side.
ବ୍ରେକଫାଷ୍ଟରେ ଥିଲା ଉପମା, ବରା, ତା ସାଙ୍ଗରେ ସମ୍ବର, ତା ସାଙ୍ଗରେ ଚଟନି ଆଉ ଗୋଟେ ପାସ୍ ପାସ୍ ବି ଦେଇଥିଲେ, ଆପଣମାନେ ଖାଇପାରିବେ। ଆଉ ଗୋଟେ ଗୋଟେ କେକ୍ ଥିଲା। ତା ସହିତ ଆମେ ଏମିତି ରାସ୍ତା ପୁରା ପାହାଡ଼ ଆଉ ନଦୀକୁ କ୍ରସ୍ କରିକି ଆମେ ଯାଇକି ବିଶାଖାପାଟନମ୍ ଷ୍ଟେସନରେ ଯାଇକି ପହଞ୍ଚିବୁ। ଆଉ ଅଳ୍ପ ବାଟ ରହିଥିଲା। ଆଉ ବାହାରର ଭିଉ ଦେଖି ଦେଖି ଗଲାବେଳକୁ ବହୁତ ହି ବଢ଼ିଆ ଲାଗୁଥିଲା। ମୋ ପୁଅ ପୁରା ଖୁସି ହେଇଯାଇଥିଲା। ତ ଆମେ ଏଠି ଆସିକି ଷ୍ଟେସନ ପାଖରେ ପହଞ୍ଚି ଗଲୁଣୁ ଆଉ ଆମେ ଚାଲିଲୁ। ସିଏ ଗୋଟେ ବ୍ୟାଗ୍ ଧରିଥିଲେ, ମୋ ପୁଅ ଗୋଟେ ବ୍ୟାଗ୍ ଧରିଥିଲା, ଦୁଇ ଜଣ ଯାକ ଗୋଟେ ଗୋଟେ ବ୍ୟାଗ୍ ଧରିଥିଲେ। ମୋତେ ତ ପୁରା ମାନେ ମୋ ପୁଅ ଦେଉନଥିଲା, କହିଲା, "ମାମା, ତମେ ଛାଡ଼, ମୁଁ ଧରୁଛି।" ତ ସେ ତାର ଧରୁଥିଲା, ଯେହେତୁ ସେଥିରେ ତ ଚକା ବି ଲାଗିଛି, ଚାଲୁଥିଲା, ସେ ତାର ବି ଗଲା। ଛୁଆ ବି ସେ ଶିଖିବା ଦରକାର ଟିକେ।
ଆଉ ସେ ତାର ଚାଲିଲା, ଆମେ ବି ଗଲୁ ସାଙ୍ଗରେ। ସେଠି ଜଣେ ଅଟୋ ଭାଇ ପଳେଇ ଆସିଲେ, ସେ କହିଲେ ଆମ ଅଟୋରେ ଚାଲ ବୋଲି।
ବାବା।
ସେ ଧରିଛି, ଚାଲୁ, କିଛି ନାହିଁ। ହଁ, ଧରିଛି। ହଁ, ତ ମୁଁ ଅଛି ବା, ଚାଲ। ତ ଆମେ ଅଟୋରେ ବସିକି ଚାଲିଲୁ ହୋଟେଲ ମାନେ ବୁଝିବା ପାଇଁ। ହୋଟେଲରେ ଯେଉଁ ହୋଟେଲରେ ଆମେ ରହିବୁ, ସେ ଅଟୋ ଭାଇ ହିଁ ନେଇକିନା ଯିବେ ସେଠୁକୁ।
ଆମେ ପହଞ୍ଚିଗଲୁ। ଦେଖ, ଆମେ ସାଙ୍ଗମାନେ ପହଞ୍ଚି ଗଲୁ ଟ୍ରେନରୁ। ଏବେ ସାଙ୍ଗେ ସାଙ୍ଗେ ବାହାରିଲୁ। ମତେ ଗୋଟେ
नॉर्मल रेट का 2000 होने से आज का रेट 2500, 3000 बीच में। सिटी में होने से आपका मीडियम रेट का रूम मिलेगा, अच्छा वाला रूम मिलेगा।
ତ ଷ୍ଟେସନ ପାଖରୁ ହୋଟେଲ ଯାଏଁ ପହଞ୍ଚିବାକୁ ଆମର ଜମାରୁ 100 ଟଙ୍କା ଖର୍ଚ୍ଚ ହେଲା। ଆଉ ଏଇଟା ବହୁତ ହି ଭଲ ହୋଟେଲଟା ଥିଲା, ମାନେ ଭଲ ଥିଲା ତା ଭିତରର ଅଶୋକା ରେସିଡେନ୍ସ। ଆପଣମାନେ ଗଲେ କେତେବେଳେ ସେଠି ରହିବେ। ଭଲ ପ୍ରାଇସ୍ରେ ଆମକୁ ଏସି ବାଲା ରୁମ୍ ମିଳିଯାଇଥିଲା। ପର୍ ଡେ ଆମର 1750 ଟଙ୍କା ପଡ଼ିଥିଲା ପ୍ରାଇସ୍। ପୁଅ ଏଠି ତାର ଡେଉଁଛି ଆସିକି ରୁମ୍ରେ। ଭଲ ଅଛି ରୁମ୍ ନା? ଟିଭି ଲାଗିଛି।
କଣ ଦେଇଦିଅ।
ହଁ, ଦଉଛି। ଟିକେ ଖାଲି ଦେଖାଉଥିଲି ଏଣ୍ଟ୍ରି କରି। ଟିକେ ରୁହ, ସବୁ ମାନେ ଇଏ କରିଦିଏ। ଏଠି ଗୋଟେ କ'ଣ ଅଛି, ଏଠି ଚାର୍ଜ ୟୁନିଟ୍ ଅଛି, ଏଇଟା ବାଥରୁମ୍, ଏଠି ବାଲକୋନି, ସେତିକି। ଆଉ ଆର ଭ୍ୟୁ କ'ଣ ଦେଖିବା, ଉଠିଲୁ।
ଗାଡ଼ି ନେଇଯିବା।
ହଁ, ସ୍କୁଟି ହିଁ ବୁଲିବା। ଏଇଟା ବାଲକୋନି, ଆର ଭ୍ୟୁ କିଛି ଏମିତି ଅଛି। ଏଇଟାକୁ ଆମେ ଦେଇଦେବା, କାରଣ ଆମର ଏସି ଲାଗିଛି।
ରେଷ୍ଟୁରାଣ୍ଟ ତଳେ ଅଛି।
ସେନ୍ କେମିତି ଲାଗୁଛି? ସେନୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି? ଧନ, ହାତ ଉଠେଇଲୁ। ତ ଏଇଟା ହେଉଛି ଆମର ଆଜିର ମିଲ୍ ହେଲା। 180 ଟଙ୍କାରେ ଆମେ ତିନି ଜଣ, ମାନେ ଏତିକି ଖାଇବା ଆମର 180 ଟଙ୍କାରେ।
ପୁରା କଟା।
ହେଲା। ପୁରା କେମିତି ଲାଗୁଛି ଖାଇବା?
ଖାଇବା ବୋବାଲ ଅଛି, ହାଇଜେନିକ୍ ଅଛି, ତେଲ ମସଲା ନାହିଁ, ବଢ଼ିଆ।
ତେଲ ମସଲା କମ୍। ଆଉ ଆଇଟମ୍ ଗୁଡ଼ାକ କହିଦେଉଛି। ଏଇଟା ଭାତ ଅଛି, ଭାତ ଉପରେ ଗୋଟେ କୋବି ତରକାରୀ ପକେଇଛି ଏଠି। ଆଉ ଏଇଟା ହେଉଛି ସାମ୍ବର ବୋଧେ। ହଁ, ଏଇଟା ସାମ୍ବର। ତାପରେ ଏଇଟା ହେଉଛି ଭେଣ୍ଡି ଭଜା।
ଏ ଭେଣ୍ଡି କେତେବେଳେ?
ସରି, କୁନ୍ଦୁରି ଭଜା। ଏଇଟା ହେଉଛି ଚିପ୍ସ।
ଏଟା ପାଖକୁ ନେନି।
ଆଉ ଏଇଟା ପାମ୍ପଡ଼। ତାପରେ ଏଠି ଦହି ବାଇଗଣ ବି ଅଛି, ଆଉ ଏଠି ଦହି ଦେଇଛି। ଆଉ ଏତିକି ଆଇଟମ୍ ଆମର।
ଦହିଟା।
ତ ଆମେ ସବୁ ବସିକି ଖାଉଛୁ, ଆମେ ସବୁ ବସିକି ଖାଉଛୁ।
ଡାଲି ଟିକେ କୋଉଠି ଅଧିକ ଦେଇଥିଲେ।
ଆଉ ବହୁତ ବଢ଼ିଆ ଲାଗୁଛି ଖାଇବା, ଭଲ ଅଛି। 180 ଟଙ୍କାରେ ମାନେ ଗୋଟେ ମିଲ୍ରେ ହିଁ ଆମେ ତିନି ଜଣଙ୍କର ପେଟ ପୁରିଯିବ, ଯେତିକି କ୍ୱାଣ୍ଟିଟି ଅଛି। ତ ଆମେ ଖାଇଦେଇ କଥା ହେଉଛି। ଆଉ